ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତୋଟି ଇଣ୍ଟରେଷ୍ଟିଂ ଜିକେ ଆଲୋଚନା କରିବା, ମଜାଦାର ପ୍ରଶ୍ନ ଉତ୍ତର, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ବିବାହ କରିବା ପାଇଁ ପୁଅମାନଙ୍କ ସଂଖ୍ୟା ଝିଅମାନଙ୍କ ତୁଳନାରେ ବହୁତ କମ୍ ଅଛି? ଏହାର ସଠିକ୍ ଆନ୍ସର୍ ହେବ ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ସୀମା ସବୁଠାରୁ ଅଧିକ ରାଜ୍ୟର ସହ ସୀମା ସହ ଲାଗିଛି? ଭାରତର କେଉଁ ରାଜ୍ୟର ସୀମା ସବୁଠାରୁ ଅଧିକ ରାଜ୍ୟ ସୀମା ସହ ଲାଗିଛି? ଏହାର ସଠିକ୍ ଆନ୍ସର୍ ହେବ ଉତ୍ତରପ୍ରଦେଶ। ଆଭୂଷଣ ତିଆରି କରିବା ବେଳେ ସେଥିରେ କ'ଣ ମିଶାଯାଏ? ଆଭୂଷଣ ବା ଯେଉଁ ସୁନାର ଅଳଙ୍କାର ତିଆରି କରିବା ବେଳେ ସେଥିରେ ତମ୍ବା ମିଶାଯାଏ। Like, share and subscribe. 5 ଓ 9 ମଧ୍ୟରେ କେଉଁ ଚିହ୍ନ ଲଗାଇଲେ ସଂଖ୍ୟାଟି 5 ଠାରୁ ବଡ଼ ଓ 9 ଠାରୁ ସାନ ହେବ? ଦଶମିକ ଚିହ୍ନ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହାକୁ ସମସ୍ତେ ଅନ୍ଧାରରେ ହିଁ କରିଥାନ୍ତି? ଆଲୋକ ଜଳାଇବା ବା ଲାଇଟ୍ ଜଳାଇବା। ଲାଇଟ୍ ଜଳାଇବା ତ ଅନ୍ଧାରରେ ଜଳାଇଥାନ୍ତି ନା, ଦିନରେ କି ଲାଇଟ୍ ଜଳାଇଥାଏ? ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଫଳ ଅଛି ଯାହା କଞ୍ଚା ଥିଲେ ମିଠା ଓ ରୋଷେଇ କରିବା ପରେ ଖଟା କିମ୍ବା କଡ଼ା ଲାଗିଥାଏ? ଉତ୍ତର ସପୁରୀ। ସପୁରୀ ଗୋଟିଏ ଫଳ। ତାର ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଅଟେ ଯାହାର ଆସିବା ଦ୍ୱାରା ଆଲୋକ ନେଇ ଲୋକମାନେ ଆମ ଉପରେ ଛାପ ପକାଇବା ପାଇଁ କୁହନ୍ତି? ରାଗ। ରାଗ ଆସିବା ଦ୍ୱାରା ଲୋକମାନେ ଆମ ଉପରେ ଛାପ ପକାଇବା ପାଇଁ କୁହନ୍ତି। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ତତ୍ତ୍ୱ ଅଛି ଯାହା ଜଳରେ ମଧ୍ୟ ଆଲୋକ ଦେଇଥାଏ? ତାହା କେଉଁ ତତ୍ତ୍ୱ ଯାହା ଜଳରେ ମଧ୍ୟ ଆଲୋକ ଦେଇଥାଏ? ତାହା ହେଉଛି ସୋଡ଼ିୟମ। ପରବର୍ତ୍ତୀ ପ୍ରଶ୍ନ, କେଉଁ କୀଟ ଅଛି ଯାହାର ମସ୍ତିଷ୍କ କାଟିବା ପରେ ମଧ୍ୟ ସେ ଜୀବିତ ରହିଥାଏ? ଅସରଫା। ଅସରଫାର ମସ୍ତିଷ୍କକୁ ଯଦି କାଟି ଦିଆଯିବ, ତାପରେ ବି ସେ କିଛି ଦିନ ପାଇଁ ବଞ୍ଚିଥିବ ବା ତା ଜୀବନ ଥିବ। ପରବର୍ତ୍ତୀ ପ୍ରଶ୍ନ, ସଂସାରର କେଉଁ ଦେଶରେ ସବୁଠାରୁ ଅଧିକ ବେରୋଜଗାର ଅଛନ୍ତି ବା ଯେଉଁମାନେ କିଛି ଇନକମ୍ କରୁନାହାନ୍ତି? ଭାରତରେ। ସବୁଠାରୁ ବେରୋଜଗାର ଦେଶ ହେଉଛି ଭାରତ। ଆମ ଦେଶ ଭାରତ ମହାନ। ପରବର୍ତ୍ତୀ ପ୍ରଶ୍ନ, ଏକ ହାତୀ ତିନିଟି ଛୁଆ, ରାମ, ଶ୍ୟାମ ଏବଂ ଘନଶ୍ୟାମ, ତେବେ ହାତୀର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେବ ହାତୀ ହିଁ ହେବ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଅଟେ ଯାହା ଦିନରେ ଥାଏ କିନ୍ତୁ ରାତିରେ ନଥାଏ? ସୂର୍ଯ୍ୟ। ସୂର୍ଯ୍ୟ ଦିନ ବେଲା ଥାଏ, ରାତିରେ ନଥାଏ। ଭାରତର ସବୁଠାରୁ ଅଧିକ ମନ୍ଦିର କେଉଁ ରାଜ୍ୟରେ ଅଛି? ଭାରତରେ ସବୁଠାରୁ ଅଧିକ ମନ୍ଦିର କେଉଁ ରାଜ୍ୟରେ ଅଛି? ଉତ୍ତର ତାମିଲନାଡ଼ୁ। ଏମିତି ମଜାଦାର ପ୍ରଶ୍ନ, ଜିକେ ପ୍ରଶ୍ନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ବେଲକୁ ଅନ୍ କରିଦିଅନ୍ତୁ। Thank you, ଧନ୍ୟବାଦ।